ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଆମେ ଯାଉଛୁଁ ପିକନିକ୍ ମୋର୍ ସାଙ୍ଗମାନଙ୍କର ସାଙ୍ଗେ। ଆମର୍ ହାଇସ୍କୁଲର ଯେନ୍ ସାଙ୍ଗମାନେ ଅଛନ୍ କିନି, ସେମାନେ ସଭେ ମିଶିକରି ଏଇଟା ଭୋଜି କରୁଛନ୍ ବୋଲେ ମୁଇଁ ଫେର୍ ଏଇଟା ବାହାରିଲିନ। ଆଉ ନିନିର ବାପା କିନି ଆମକୁ ନେଇକରି ଛାଡ଼ି ଆଇବେ ଖାଲି, ସେ ନାଇଁ ଯାଏ ମୁଇଁ ବଏଲେ। ସବ୍ ଅକଲିଆ ଦେଖିଲେ କିନି ତାକୁ ଅଡ଼ ଅଡ଼ ଲାଗ୍ସି ବଏଲେ, ଆଉ କିନି ମୁଇଁ ଛାଡ଼ିକରି ପଲେଇ ଆଇମି ବଏଲେ। ଏଇଟା କିନି ଆମେ ତିନି ମାଇ ଛୁଆ ରହେମୁ ସେନେ। ତ ଏଇଟା କିନି ମୋର୍ ଶାଶୁଘରନୁ ଯେତେ ଦୂର ଆଏ, ମୋର୍ ମା ଘରନୁ ବି ହେଇ ହେତେ ଦୂର ଆଏ। ତାର୍ ମାନେ ମଝାଥି ଅଛି ଜାଗାଟା, ଆମର୍ ଗାଁ ପାସେ, ମାନେ 3-4 କିଲୋମିଟର ଦୂରିଆନୁ ଅଛି ଏଇଟା। ପର୍ବତ ବି ଅଛି, ଝରନ୍ ପାଏନ୍ ବି ଅଛି, ଆଉ ଏଇନେ କିନି ଯାତ୍ରା ବି ହେସି କାର୍ତ୍ତିକ ପୂର୍ଣ୍ଣିମା ଦିନେ। ତ ଆମେ କିନି ସ୍କୁଲ ଟାଇମ୍ରେ ବି ଇନକେ ଭୋଜି କରି ଆଇଥିଲୁ ଆଗରୁ। ଆଉ ଇନେ କିନି ଯାତ୍ରା ହେସି ବେଲେ ବି ଦେଖି ଆଏସୁଁ ସବୁ ବର୍ଷେ। ଉପରକେ ପର୍ବତ ଉପର ନେ କିନି ପୂଜା ହେସି, ତ ଉପରକେ ବି ଚଢ଼ସୁଁ। ତ ଏଇଟା କିନି ଆମେ ପହଞ୍ଚି ଆଇଲୁନ, ଆଉ ନିନି ବାପା ଆମକୁ ଉତରେଇ ଦେଲେ, ଆଉ କିନି ତାପରେ ପଲାଲିନ ଘରକେ। ତ ତାପରେ ନି ଆସନ୍ ବେଲେ କିନି ତାକର୍ ଲାଗି ମୁଇଁ ଭାତ ରାନ୍ଧି ଦେଇଛେଁ ଘରେ, ଆଉ ବାହାରଲି ମୁଇଁ ବେଲେ କିନି ଲେଟ୍ ହେଇଗଲାନ ଟିକେ, 11 ବଜା ନିକେ ମୁଇଁ ବାହାରଲି। ଆଉ ମୋର୍ ସାଙ୍ଗମାନେ ସଭେ ଆଇଲେନ ଲେଖା ଲାଗୁଛେ, ମୁଇଁ ଏଇଟା ପଛେ ଥିଲି। ତ ଏଇଟା କିନି ବହୁତ ଦିନୁ ଆମେ ସାଙ୍ଗମାନେ ଭେଟ୍ ଘାଟ ହେମୁ। ନିଜ ନିଜ ଶାଶୁ ଘରେ ଥାଇକରି କିନି କେହି ସଭେ ନିଜ ନିଜର ସଂସାର ଥି ତାର୍ ମାନେ ବିଜି ଅଛନ୍। କେହି କାହାରି ସାଙ୍ଗେ ଭେଟ୍ ନି ପଡ଼ବାର୍ କି କଥା ନି ଲାଗବାର୍। ବାକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେନ୍ ଯେନ୍ ମାନେ ଅଛନ୍ କିନି, ସେମାନେ ସଭେ ମିଶିକରି ଇଟା ଭୋଜି କରୁଛନ୍। ତ ଗ୍ରୁପ୍ରେ ଚାଟିଂ ଥି ହେଲେ ଯେତେ କଥା ଲାଗଲେ ବି କିନି ମନ୍ ଶାନ୍ତି ନି ଲାଗେ, ସାଙ୍ଗେ ବସିକରି ଯେତ୍କି ଭଲ୍ ଲାଗ୍ସି ଯେ। ତ ଏଇଟା କିନି ଆମେ ଆଇଲୁ ବେଲେ ବାଟେ ମାକଡ଼ମାନଙ୍କୁ ଦେଖିଲେ ଛୁଆମାନେ, ଆଉ କିନି ଘରକେ ପଲଉଁ, ଇନେ ନାଇଁ ରହୁଁ ବୋଲିକିନି ଡରେ। ଏଇଟା ଆଉ ନିନି ଘିଚି ନଉଛେ ମତେ। ଫାଇନାଲି ଆମେ ପହଞ୍ଚି ଗଲୁନ ଏଇଟା। ଆଉ ମୁଇଁ ପଛେ ଥିଲି କେଁ ବୋଲି ଭାବୁଥିଲି, ବାକି ଆଉ ବଡ଼ ଭାଗି ଲୋକ୍ ନୁହେଁ ଆସନ୍, ଅଧା ଆଇଛନ୍। ତ ଯାଏସିଁ ସବକର ସାଙ୍ଗେ ଭେଟ୍ ହେମି, ତାରପରେ କଥାବାର୍ତ୍ତା ହେମା।
କିଛି ନୁହେଁ ଗଛ।
ନାଇଁ ବନାବ କା? ଫେସବୁକ୍ ୟୁଟ୍ୟୁବରେ ନାଇଁ ଛାଡ଼ବ ତ?
କାଁ ହେଲା ଇଏ?
ନାଇଁ, ବିଲକୁଲ ନାଇଁ, ମତେ ଭଲ ନାଇଁ ଲାଗେ।
ଏଇଟା ଦେଖୁନ୍, ମୋର୍ ସାଙ୍ଗମାନେ କେନ୍ତା ଯୁଡ଼ି ଯୁଡ଼ି ହେଇ ଆସିଛନ୍। ବାକି ଆମର୍ ଉଟକ ବେଲେ କିନି ପୁରା ୟୁନିକ୍ ପର୍ସନ୍, ସେ କାହାରିର୍ କଥା ଶୁନନି। ତାପରେ ଯେନ୍ଟା କହେବେ ଠିକ୍ କିନି ସେଟା ଠିକ୍ ଏ। ନାଇଁ ଯାଏ ବେଲେ ନାଇଁ ଯାଏ ବଏଲେ, ଆଉ କିନି ନାଇଁ ଆଇଲେ। ତ ଏଇଟା କିନି ଆମେ ଯେନ୍ ଆଇଛୁଁ ଇ ଜାଗାକେ ଝରନପାଲି କହେସନ୍। ଆଉ ଏଇନେ କିନି ପର୍ବତ ଯେନ୍ ଅଛେ, ଏଇଟା ଗଡ଼ପାଟି ପର୍ବତ କୁହାଯାଏସି। ତ ଇନେ କିନି ଯାତ୍ରା ହେସି ବର୍ଷକ ଥରେ କାର୍ତ୍ତିକ ପୂର୍ଣ୍ଣିମା ଦିନେ, ଆଉ ଗଡ଼ପଟିଆନ ମା'କେ ପୂଜା କରସନ୍ ଇନେ। ତ ବହୁତ ଲୋକ୍ ବାକ୍ ଜମସନ୍। ଆଉ ମୁଇଁ କିନି ବିହାର ଆଗରୁ ବି ଥରେ ଦୁଇଥର ଆସିଛେଁ, ବେଶୀ ତ ମୋର୍ ବାପା ଆସି ନାଇଁ ଦଉଥେନ୍ତା ବାହାର୍ ସାଇଡ଼୍। ତ କିନି ବିହା ଉତାରୁ ବି ମୁଇଁ ଦୁଇ ତିନି ଥର ଆଇଛେଁ ଇନକେ। ଆଉ ସ୍କୁଲ ଆଡ଼ୁ ଇନକେ ଭୋଜି କରି ବି ଆଇଥିଲେ ବେଲେ କିନି ଆଇଥିଲି ମୁଇଁ। ଏଇଟା କିନି ଆମେ ଆଇଲୁ, ନାସ୍ତା କଲୁ, ଆଉ ମୋର୍ ସାଙ୍ଗମାନେ ଅଧା ନୁହେଁ ଆସନ୍ ବେଲେ କିନି ତାହାକୁ ଟାକିଛୁଁ ଫେର୍ କେତେବେଲେ ଆଇବେ ବୋଲି। ମୁଇଁ ଦୁଇଥର ଫୋନ୍ କଲିନ। ଆମର୍ ଗାଁର ଯେନ୍ ମୋର୍ ସାଙ୍ଗ ଅଛି କିନି, ତାର୍ ସାଙ୍ଗେ ଆମେ କଲେଜ ପଢ଼ି ଯାଉଥିଲୁ ବି, ହାଇସ୍କୁଲ ବି ସାଙ୍ଗେ ଯାଉଥିଲୁ। ତ ସେ ନୁହେଁ ଆସେ। ଆଉ ଏଇଟା କିନି କତରବଗାର ସାଙ୍ଗମାନେ ବି ଅଧା ଅଛନ୍, ପ୍ରଧାନପାଲିର ବି ଅଛନ୍ ଅଧା। ତ ସଭେ କିନି ମେଟ୍ରିକ୍ ପରୀକ୍ଷା ଦେଇ ସାରିଲା ପରେ କିଏ କେନ୍ କଲେଜ ଥି ଯେନ୍ଥି ଆଇଲା ସେଥି ପଢ଼ଲେ ଅଲଗା ଅଲଗା ନେ, ତ ସେନୁ କିନି ବିଛିଡ଼ି ଗଲୁ ଆମେ। ବାକି ତାକର୍ ସାଙ୍ଗେ ଭେଟ୍ ପଡ଼ଲେ କିନି ହାଇସ୍କୁଲର କଥା ସୋର୍ ପଡ଼ିଯାଏସି ପୁରା। ଆଉ ବହୁତ ବେଲ୍ ବସିକରି ଆମେ କଥାବାର୍ତ୍ତା ଲାଗଲୁ ଇନେ, ହସି ମଜାକ ହେଲା, ବହୁତ ବଢ଼ିଆ ଲାଗଲା।
ଏ ଭିଡ଼ିଓ ଦେଲେ ଚଲବା କି ହୋ?
ଏ ଭିଡିଓ କାଁ ହେଲା? ଭିଡିଓ ତ ଏଇଟା ତ ଭଲ ଜାଗା ଏ। ଚଲବା ଭିଡିଓ ଯୋ।
ତ ଏଇଟା ଦେଖୁନ୍, ଆମର୍ ଛୁଆମାନେ ଏଇଟା ଖାଇବାର୍ ଥି ପୁରା ବିଜି ଅଛନ୍, ନୁହେଁ ଖାଇସାରନ୍, ସଭେ ସାଇଡ୍ ଦେଲେନ। ଆଉ ହନୁମାନଙ୍କୁ ଦେଖିଲେ କି କିନି ପହିଲାନୁ ଡରୁଥିଲେ, ବାକି ଏଛେନ୍ ଟିକେ ଥାମିଲେଇଛନ୍। ଫୁନ୍ ଫୁନା ଦେଲି ମୁଇଁ, ଦେଖିଲେ ଘାଏ ବେଲେ କିନି ଟିକେ ଭୁଲିଛନ୍, ନାଇଁ ତ ହନୁମାନେ ବହୁତଟେ ଅଛନ୍, ଏନକେ ପାସ୍କେ ବି ପଲେଇ ଆଉଛନ୍। ଆଉ ଛୁଆମାନେ କିନି ବହୁତ କେଚକେଚା କରୁଛନ୍, ତାର୍ ମାନେ ଏନେ ଘରକେ ପଲାମା ବୋଲି। ହେନ୍ତେ ବି ତ ସବୁବେଲେ ବିତବିତା କରସନ୍ ଛୁଆମାନେ। ମାନେ ଖାଇବାର୍ଟା ଏ ମା ଖାଇମି ଖାଇମି ବୋଲୁଥିବେ ଘାଏ ଘାଏ, କେତେବେଲେ ପେଟ୍ ଭରବା କି ଫୋନ୍ ଦେଖମି ଫୋନ୍ ଦେଖମି ବୋଲୁଥିସନ୍, କେତେବେଲେ ସବୁଆଡ଼ୁ ତାକର୍ ଗୁଟେ ଗୁଟେ ବାହାନା ବାହାରୁଥିସି ନା। ତ ଏଇଟା ଦେଖୁନ୍, ଗୁଟେ ଗୁଟେ କରି ମୋର୍ ସାଙ୍ଗମାନେ ଏଇଟା ଉତରୁଛନ୍। ସମ୍ବଲପୁରୀ ଡ୍ରେସ୍ ଯେନ୍ ପିନ୍ଧିଛନ୍ କିନି, ଏଇଟା ସାମ୍ନାରେ ବଇଛନ୍ ଯେନ୍, ହେଟା ଗୁଟେ ଏଥର ମ୍ୟାରେଜ୍ କରିଛନ୍ ସେ।
ଆଉ ତାକର୍ ପାର୍ଲର ବି ଅଛି, ଆଉ ସେ ବି କିନି ଏନ୍ତା ଷ୍ଟେସନାରୀ ଦୁକାନ ଦେଇଛନ୍ ଆମର୍ ଲେଖେ। ଆଉ କିନି ତାକନେ ମେକଅପ୍ ଆର୍ଟିଷ୍ଟ ବି ଆନ୍ ହେନ୍ତା। ଆଉ ପିଲାମାନେ ଯାହା ଅଛନ୍ କିନି ଇଟା ସବୁ ରନ୍ଧାବଢ଼ାରେ ବିଜି ଅଛନ୍ ଏମାନେ। ପିଲାମାନେ କିନି ହେତେ ମ୍ୟାରେଜ୍ ନୁହେଁ କରନ୍, ସେମାନେ ଟିକେ ଲେଟ୍ରେ କରସନ୍ ପିଲାମାନେ କିନି, ବେଲେ ଦୁଇ ଚାରିଟା ଖାଲି କରିଛନ୍, ବେଶୀ ନୁହେଁ କରନ୍। ତ ସେମାନେ କିନି ତାକର୍ ମିସେସ୍ ମାନଙ୍କୁ ନେଇ ଆନି ଏଇଥର। ଗଲା ଥର ଯେନ୍ କହିଥିଲେ କିନି ଭୋଜି, ସେଥି ଆଣିଥିଲେ। ବାକି ଏଇଥର କିନି ଜଣେ ଖାଲି ଆନିଛେ। ଏଇଟା ଯେନ୍ ମୋର୍ ମା ଘରେ ଯେନ୍ ଆମର୍ ଘର୍ ପାସେ ଅଛେ ତାକର୍ ଘର୍ କିନି, ମୋର୍ ପୁତୁରାଟିଏ ଏଇଟା, ମତେ ନାନା ବୋଲସି। ତ ତାପନେ କିନି ତାର୍ ୱାଇଫ୍କେ ଧରିକରି ଆଇଛେ ଏଇଟା, ସାମ୍ନା ଯେନ୍ ବଇଛନ୍ ଏଇଟା। ହାଇସ୍କୁଲ ଟାଇମ୍ରେ କିନି ଆମେ କେତେ ମଜା ମଜଲିସ୍ କରୁଥିଲୁ, ବାକି ଏଛେନ୍କା କିନି ସଭେ ଦେଖୁନ୍ ନିଜର୍ ନିଜର୍ ଛୁଆ ପୁତାରେ ବିଜି ଅଛନ୍ ସଭେ। ଆଉ ମୋର୍ଟା ତ ହେନ୍ତେ ବି ବେଶୀ ଆଗରୁ ମ୍ୟାରେଜ୍ ହେଇଗଲାନ, ମାନେ ମୁଇଁ +2, +3 ସେକେଣ୍ଡ ଇୟର୍ କରୁଥିଲି ଆଉ ତ ମୋର୍ ଛୁଆମାନେ ଟିକେ ବଡ଼ ବଡ଼ ହେଇଗଲେନ, ବାକି ସବକରଟା ଏଇଟା ଛୋଟ୍ ଛୋଟ୍ ଅଛନ୍। ଆଉ ଏଇଟା ମୋର୍ ସାଙ୍ଗ ଆଏ, ଦେଖୁନ୍ ଏଛେନ୍କା ଆଏଲା ଇଏ। ଆଉ ଏଇଟା ତାର୍ ଝିକେ ମୁଇଁ ପାଇ କରିଛେଁ ଏଇଟା। ତ ବହୁତ ଦିନ କିନି ଭେଟ୍ ପଡୁଛେଁ ତାର୍ ସାଙ୍ଗେ, ଗାଁଟା ହେଲେ ବି କିନି କେତେବେଲେ ତାପନେ ଆଏସି, କେତେବେଲେ ମୁଇଁ ନାଇଁ ଯାଏ, ହେନ୍ତା ହେଇକରି କିନି ଦଶରା ମାସେ ବି ଭେଟ୍ ପଡ଼ି ନାଇଁ ପାରୁଁ। ତ ଏଛେନ୍ ଆଇଲା ବେଲେ କିନି ଦୁହି ଲୋକ ବସିକରି କଥାବାର୍ତ୍ତା ଲାଗଲୁ ଆଉ କିନି ଭଲ୍ ଲାଗଲା ଏଛେନ୍କା ଟିକେ। ଆଉ ବି ମୋର୍ ସାଙ୍ଗମାନେ କିନି ଆସିନି ସେମାନଙ୍କର୍ ପ୍ରୋବ୍ଲେମ୍ ଲାଗି ବୋଲି, ଛୁଆମାନଙ୍କୁ ଜର୍ ତ ବାନୁଛେ ବେଲେ ବି କିନି ନି ଆସି। ଆଉ କେତେଟା ଦୂରେ ଦୂରେ ବି ମ୍ୟାରେଜ୍ କରିଛନ୍ ବେଲେ ସେମାନେ ବି ନି ଆସି। ତ ଯେତେ ବି ଆଇଛୁଁ କିନି ସେମାନଙ୍କର୍ ସାଙ୍ଗେ ମିଶିକରି ତାର୍ମାନେ ବହୁତ ଖୁସ୍ ଲାଗଲା। ଏଇଟା ଦେଖୁନ୍, ସଭେ ଛୁଆ ପୁତା ଧରି ଧରି ଏଇଟା ବଇଛନ୍। ଆମର୍ ଦୁଇଟା ତ କିନି ଜହ ଆନ୍ ପୁରା ଏକସ୍କଣ୍ଟ କାନି ପନ ଧରିକରି ମା ମା ହଉଛନ୍ ନ। ଆଉ ସେଥି କେତେ ଘାଏ ଘାଏ ତ ବିତବିତା ଲାଗିଯାଏସି ପୁରା ଛୁଆ ପୁତା ବଇଲେ। ଆଉ ସେଥି ଲୋକମାନେ ଅଛନ୍ ଯେ କହିଦେବେ, ଘରେ ଅଛୁ ଯେ ଦିନ ଭରକେ କାଁ ବୁତରା କହିଦଉଛୁ ବୋଲିଦେବେ ଫଟନ। ତ ଇଟା ଦେଖୁନ୍, ଇଟା ମୋର୍ ସାଙ୍ଗମାନେ ଆନ୍, ମାନେ ଇଟା ପୂଜା, ତାରପରେ ଇଟା ଅନୁ, ଆଉ ଇଆଡ଼େ ଅଛନ୍ ଇଟା ଗୁଡି, ଆଉ ଇଟା ଅଛି ମିତା, ତାର୍ ନାଁ ମିତା, ସୁସ୍ମିତା ଯେ ମିତା ମିତା ଡାକସୁଁ। ଆଉ ଇଟା ଅଛି ଲିସା। ଆଉ ଦୁଇ ଜଣ ବି ଅଛନ୍, ପୁଷ୍ପା ଆଉ ଜ୍ୟୋତ୍ସ୍ନା। ସେମାନେ ହେଆଡ଼େ ଫଟୋ ଉଠଉଛନ୍ ଲେଖା ଲାଗୁଛେ, ନାଇନ ଇନେ ପାସେ। ତ ଇଟା ଦେଖୁନ୍, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ ଇନେ ପୁରା।
ସେଲଫି ନେ। ଘରେ ତ ବାର୍ଥଡେ ମନଉଛେ, ନି ମନାବାର? ଆସ। ଧର। ଚକୁ ଦିଅ ବଲ, ଚକୁ ଦିଅ ବଲ।
ଏଇ ଦେଖି ବାକି।
କଣ କି କାଟବ କେତେ?
ଆରେ, ଏତେ ବଡ଼ ମିଟିଂ ଆମର ଯେନ୍ତା।
ତଗଲି ଗଲାନ।
ଚକୁ ଭାଙ୍ଗି ଯିବା ହୋ।
ପନକି ଦି ଯେନ୍ତା କାଟୁଛନ୍ ହେଟା ଭାବି ପକାନା।
କେତେ ବରଷ କମ୍ପ୍ଲିଟ ହେଲା? 22 ବରଷ। 22 ବରଷ 12ଟା ସିଧା ଆଉ ଦୁଇ ଲଗେଇ 10 ଲଗେଇ କରି। ଏ ଜିତେ, କେତେ ବରଷ ହେଲା ରେ? 22 ବରଷ।
ଦିଅ ତ ଛୁଆ।
ରେ ମା।
କାଁ ହେଲା? କାଁ ବୋଲଛି?
କେ ଜାନା କାଁ ବୋଲଛି? ଫୋନ ଲାଗି କାନ।
ଆରେ ମୋର ୟୁଟ୍ୟୁବ।
ର ରେ ବାବୁ ର। ଅଛେ ବୋ, ଅଛେ। କହି କହି କେନ୍ତା ସାଇଲେନ୍ସ ହିସାବେ କାଟ।
କଣ କହେମି, ଅରିଜିନାଲଟା ତ ସେମାନେ ପାଇଲେ ନା।
ବେଲେ ହେଟା କାଁ କରୁଛୁ ତୁଇ?
ଇଟା ନାଇଁ ରଖିଲେ ହେବା।
ଇଟା ସେ କାଣା କେ ବନାସନ୍ ଯେନ୍ ହେଟା କରୁଛୁ କି?
ଏ ପୁଷ୍ପୁନି ଦିନ ଶିଖିଛେ ଏଇଟା ନା ବୋ।
ଦେଖ ତ, ଦେଖ ତ, ଦେଖ ତ, କେନା ରେଖ ରେ କଲା ରେ।
ର ରେ ବାବୁ ର। ଆଇ କେକ୍ ଦେବେ ଦେଖ।
ବନାସନ୍ କି ନି ହେଟା କାମଟେ କରୁଛେ।
ଏ, ସବେ ଧର, ସବେ ଧର, ସବେ ଧର।
ହଁ, ଗିନା ଦେବେ, ଗିନା ଦେବେ। ଏ ଦିଅ, ଆମ ଛୁଆମାନଙ୍କୁ ପହିଲା ଦିଅ ରେ।
ଗୁରୁ, ଆମର ଗୁରୁ।
ମୁରି ହେ, କାଁ ହେଲା ଇଏ କିଲ୍ଲଉଛୁ ରେ?
ହେନ୍ତା କିଲ୍ଲାଣି ମୋ ମାଖନ ମାନେ ଡରେ ଭାଙ୍ଗିଦେଲେ।
ଏ ସାଟେ ନେ ଲଗାଅ ଗୁରୁ, ଏ ଗୁରୁ, ସାଟେ ନେ ଲଗାଅ। ଏ ଗୁରୁ, ହାତ ସାଟେ ନେ ଲଗାଅ।
ମୁଇଁ ନାଇଁ ଖାଏଁ ଗୋ। ଇତି ପୁଛ, ଇତି ପୁଛ। ଇତି ପୁଛ ପହଲା। ହଁ। ହଁ ବୋ।
ମାଞ୍ଜି ବସ। ଏଠି ଦୋ।
ପଛେ କାଣା ଖାଇମି ହୋ? ଟିକେ ଖୋଲି ଦେ ନା, ନାଇଁ ଦୋ।
କେକ୍ କଟା ସରଲା ଆଉ କିନି ଇଟା ଖାଇ ବସଲୁନ ଆମେ। ତ ଛୁଆମାନେ କିନି ପେଟେ ପେଟେ ପୁରା କେକ୍ ଖାଇ ଦେଇଛନ୍ ଦନେ ଲେଖା, ଆଉ ଏଛେନକା ଭାତ ଆଉ କାଣା ଖାଇବେ, ନାଇଁ ଖାନ୍ ଲେଖା ଲାଗୁଛେ।
ମୋରଟା ନାଇଁ ଆସେ।
ଇଦି କିଛି ନିହା ପଡ଼େ ରେ।
ସିଷ୍ଟମ ବୋଲେ ଜାନୁ।
ପଣ୍ଡିତ।
ଦିଅ ତ, ଏଇଠି ଭାତ ଦିଅ ଏଇନି।
ଏ, ନୁନ୍ ଅଛି।
କେ ନା ଅଛି, ଏଇଠି ତ ଭାତ ଦଉଥିଲେ।
ଏ ନୁନ୍ ଲାଗା।
ଦେ, ଯେନ୍ତି ହେଲେ ଦୁଇଟା ହେଲେ ଗଲା। ରନୁ ବା।
ତୁଇମି କେନେ ଏଇଟା? ଏ ଧର, ଏଇଟା ଖାଲି ଧର।
ଆରେ ୟାର, ବାଟୁଛେଁ ୟାର, ଇଦି ଟିକେ ଦେଖ। ସାହୁ ମୁଇଁ। ଯାଉଛ ୟାର।
ତ ଏଇଟା କିନି ଖାଇ ପିଇ ସାଇଲୁଁ ଆମେ, ଆଉ ସଭେ ଗୁଟେ ଗୁଟେ କରି ଇଟା ବାହାରୁଛୁଁ।
ମୁଇଁ ନିନିର୍ ବାପାକେ ଫୋନ୍ କରିଛେଁ ଆଇବ ନେଇ ବୋଲି। ତାପରେ କିନି ଆଗରୁ ନୁ ଫୋନ୍ କରିଥିଲେ ସେ କେକ୍ କାଟଲା ବେଲୁନ ଯେ ଖାଇ ପିଇ ସାରିଲେ ମତେ ଫୋନ୍ କରିବୁ ଯିମି ବୋଲି। ତ ଏଛେନ୍କା କିନି ଖାଇସାରିଲି ମୁଇଁ, ଆଉ ଫୋନ୍ କଲି ବେଲେ କିନି ଯାଉଛେଁ ବଇଲେ ଆଉ ବାହାରୁଛନ୍ ସେ। ତ ଯେନ୍ମାନେ କିନି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଚ୍ୟାନେଲ୍କେ ମୋର୍, ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରବେ ଆଉ ନିଜର ଲାଗଲ ମାନଙ୍କର ନିକେ ସେୟାର କରବେ ଜରୁର।
ଓ।
ଏଟା ମ୍ୟାନେଜର ହେ କହିବ ଏଟା ମ୍ୟାନେଜର ଆଜ୍ଞା।
ମ୍ୟାନେଜର ଭଲ ଟିକେ।
କାଣା କାଣା ଖାଉଛୁ ଯେ ଦେଖ ଟିକେ।
ହଁ, ଦେଖେଇ ଦେ ଭାଇ।
ଖାଲି ଚାରିଟା ନଦନା ଆସିବ।
ଆଚ୍ଛା, ଚାରିଟା ନନା ନେଇ କିଛି ନେନ।
ଚିକେନ ଆଗରୁ ଖାଇ ଦେଇଛ। ଏ ଚିକେନ ଆଗରୁ ଖାଇ ଦେଇଛ ତାଙ୍କର ଭାଗଟା।
ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଆଦେ ବାଇଗଣ ଭର୍ତ୍ତା।
ହଁ।
ପନିର ଅଛେ ବେଶ। ଖଟା। ତୁମେ ଦୁଇଟା ଖଟା ଦେଲ ମତେ। ଡାଲ ଅଛି, ସାଲାଡ ଅଛି। ବହୁତ ବଢିଆ, ବହୁତ ବଢିଆ।
ପାଇସ୍, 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 ପାଇସ୍।
ନାଇଁ ଲାଗେ ପାଇସ୍ ଗୁରୁ ମତେ। ପାଇସ୍ ବି ହେଇଥିଲା ଯେ।
କାଣା ଦେଖୁଛ?
ପାଇସ୍, ପାଇସ୍, ପାଇସ୍।
ବାଇଗଣ ଭର୍ତ୍ତା ଭଲ ହେଲା।
ବାଇଗଣ ଭର୍ତ୍ତା କିଏ ବନେଇଛ?
ଇ ଟିକେ ଭଲ କରି ଦେଖ। ଆମର ଗୌରୀ ବାବୁ ବୋଲମି ଏଇଟା। ନାଇଁ ବୋ, ମୁଇଁ ନାଇଁ କହିବା।
ମୁଇଁ କିନି ନିନିର୍ ବାପା ଖାଲି ଏକଲା ନି ଆସି, ବାକି ସବକର ହଜବେଣ୍ଡ ମାନେ ଆଇଛନ୍ କାଁ ବୋଲୁଥିଲି। ବାକି ମୋର୍ ସାଙ୍ଗମାନଙ୍କର ବି ହଜବେଣ୍ଡ ମାନେ କିନି ନି ଆସି। ଏଇଟା ଗୁଡ୍ଡି ଆଉ ସେଟା ମିତା ଯେନ୍ ଅଛନ୍ କିନି, ଦୁଇ ଲୋକଟା ନେଇ ଆସି ବେଲେ କିନି ଏମାନେ ବି ଏଛେନ୍କା ନେଇ ଆଇଲେ ଯାଇକି ଯିବେ ବେଲେ ଏଇଟା ଆମେ ଯାଉଛୁଁ ହେ ଯାକର୍ ରୋଡ଼ ଯାକର୍ ବାହାରମୁ ବୋଲିକିନି ଚାଲି ଚାଲି ଏଇଟା ଯାଉଛୁଁ। ଆମେ ଖାଇସାରିଲୁ ଆଉ କିନି ସେକେଣ୍ଡ ଟ୍ରିପ୍ ଯେନ୍ ବଇଛନ୍ ପିଲାମାନେ ନୁହେଁ ଖାଇସାରନ୍, ସେମାନେ ଖାଉଛନ୍। ବାକି ଥଣ୍ଡା ବହୁତ ଲାଗଲାନ ବୋଲିକିନି ଆମେ ଖାଇସାରିଲୁ କି ଇଟା ବାହାରୁଛୁଁ ଯିବାର୍ ଲାଗି, ନାଇଁ ତ ଫଟୋ ଫୁଟା ବି ହେଇଥିତୁଁ। ଆଉ ଗ୍ରୁପ୍ ଫଟୋ ତ ଏନ୍ତେ ବି କେହି ହେଇନି, ପିଲାମାନେ ଖାଲି ଠିଆ ହେଲେ ସେ କେକ୍ ପାସେ ଆଉ ଯେନ୍ ଫଟୋଟେ ହେଲେ ହେଇଗଲା ହେତ୍କିନ। ତ ଏଇଟା କିନି ଆମେ ବାହାରିଲୁନ, ବହୁତ ଥଣ୍ଡା ଲାଗୁଛେ ଆଉ ଖରା ଅଛି, ବାକି କିନି ପର୍ବତ ଜାଗା ବୋଲିକିନି ବହୁତ ଶୀତ ଲାଗଲାନ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ସାଙ୍ଗ ଗୋଟେ ପିଲାଟେ କିନି ଏଇଟା ଗାଡ଼ି ନେଇକରି ଆସିଥିଲା ବେଲେ କିନି ସେ ସମ୍ବଲପୁର ଯିବାର ଅଛି ବେଲେ ମୋର୍ ମା ଘର୍ ବାଟ କରି ଯିବା ବେଲେ କିନି ଏମାନେ ସଭେ ଏଇଟା ପଲଉଛନ୍। ଆଉ ମତେ କିନି ରୋଡ଼ ନେ ଅଟକେଇ ଦେବ ବୋଇଲି ମୁଇଁ ଏଇଟା। ଆଉ ଯାଉଛେଁ, ରୋଡ଼ ନେ ଅଟକିଥିମି, ନିନିର୍ ବାପା ଆଇଲେ ଯିମି। ତ ଏଇଟା ଆମେ ଯାଉଛୁଁ। ଆମେ ଯେନ୍ ଭୁଜି କରୁଥିନୁ ଜାଗାଟା କିନି ରୋଡ଼ ନୁ ଟିକେ ଭିତରକେ ଅଛି ଆଉ ରାସ୍ତାଟା ତାର କିନି ପଥରିଆ ରାସ୍ତା ହେ, ଆବଡ଼ା ଖାବଡ଼ାଟା ବେଲେ ଏଇଟା ମୁଇଁ ଗାଡ଼ି ଥି ବସିକିରି ପଲେଇ ଆଇଲି ଆଉ ରୋଡ଼ ନେ ଏଇଟା ଉତରି ଦେଲି ଆଉ ସେମାନେ ଗଲେ ସିଆଡ଼େ। ତାରପରେ ଇଆଡ଼େ ଦେଖୁନ୍, ଏଇଟା ମନ୍ଦିର ଅଛି ରୋଡ଼ ନେ ଆଉ ଏଇଟା ଗାଁର ଗାଁ ଉଡ଼ା ତାର ମାନେ ଏଇନା ପୂଜା ହେସି। ଆଉ ଏଇଟା ଦେଖୁନ୍, ନିନିର୍ ବାପା ଆଇଲେ, ତାରପରେ ମୁଇଁ ଏଇନେ ଟାକିଥିଲି ବେଲେ ଆଉ ତାରପରେ ଘରକେ ଗଲୁ ଆମେ। ନିନିର୍ ବାପା ସାଙ୍ଗେ କିନି ଆମର୍ ସେ ସାନ ନୁନି ଫେର୍ ଆସିଥିଲା, ମୋର୍ ଦିଅରର ଝି। ଆଉ ଛୁଆମାନଙ୍କୁ ଦେଖିକରି କିନି ବହୁତ ସ୍ନାକ୍ ହେଇଗଲା ସେ। ଆଉ ବାଟେ କିନି ହନୁ ଦେଖିକରି ତ ତାର ଖୁସ୍ କହିଲେ ନି ସରେ। ତ ଏଇଟା କିନି ଘରକେ ଆସୁନ୍ ଆସୁନ୍ ଆମକୁ 6, 6:30 ହେଲା। ତାରପରେ ମୁଇଁ କିନି ଦୁକାନ ଆଉ ନାଇଁ ଖୁଲି, ନିନିର୍ ବାପା ଦୁକାନେ ଥିଲେ। ଆଉ ଘରେ କିନି ହେନ୍ତେ ବି କାମ୍ ଥିଲା ମୋର୍। ତ ଏଇଟା କିନି ଦେଖୁନ୍, ବେଲବୁଡ଼ାନର୍ ଭିଡ଼ିଓ ଏ, ରାତିର୍ ଖାନା ମୁଇଁ ବନଉଛେଁ। ଆଉ ଆଜକା ପାଲକ୍ ପନିର୍ ହଉଛି ଏଇଟା। ଆଉ ବେଡ଼ସିଟ୍ ଗୁଟେ ଏଇଟା କିନି ମୁଇଁ ରନ୍ଧା ଘରେ ପାଇରି ଦେସି, କାଁଜେ ବେଲେ ଥଣ୍ଡା ବହୁତଟେ ହଉଛେ ଆଉ କିନି ସିମେଣ୍ଟ ଥି ଚେଁ କରସି ବେଲେ କିନି ଗୋଡ଼ ହାତ ଦରଦ ହେସି। ହେଥିର୍ଲାଗି କିନି ବେଡ଼ସିଟ୍ଟେ ପାରିକରି ଏଥିର୍ ଉପରେ ଠିଆ ହେଇକରି ରାନ୍ଧସି ମୁଇଁ। ଆଉ ଏଇଟା ନିନିର୍ ବାପା ମୋର୍ ସାଙ୍ଗେ କରି ଲାଗୁଛନ୍। ପାଲକ୍ ପନିର୍ ବନଉଛୁଁ ଏଇଟା, ଆଉ ତାରପରେ କୋବି ତରକାରୀ ହେବା। ଛୁଆମାନେ ଖାଇବେ କାଁ ବୋଲୁଥିଲେ ଯେ କିନି ସେମାନେ ଶୋଇ ପଡ଼ଲେନ, ହେନୁ ହଇରାଣ ହେଇକରି ଆଇଛନ୍ ବୋଲି। ଆଇଲୁ ଉତାରୁକେ କିନି ଟ୍ୟୁସନ୍ ଯିବେ କାଁ ବୋଲୁଥିଲି ଯେ ଟ୍ୟୁସନ୍ ବି ନାଇଁ ଯାଇ। ତ ସ୍କୁଲର ଟାସ୍କ ଟିକେ ଟିକେ କରିଦେଲି ଆଉ କିନି ଶୋଇ ପଡ଼ଲେନ ସେମାନେ। ଆଉ ଏଇଟା କିନି ମୁଇଁ ଖାନା ଧରିକିରି ସେ ଘରକେ ପଲଉଛେଁ। ତ ଫ୍ରେଣ୍ଡସ୍, ଏଇଟା କିନି ଆରେ ଦିନର ସକାଲର ଭିଡ଼ିଓ ଏ। ଆଉ ଛୁଆମାନେ ପଢ଼ିକରି ଆଇଲେନ ସ୍କୁଲନୁ 11 ବଜେ। ତାରପରେ ଏଇଟା କିନି ମୁଇଁ ବାରିଆଡ଼ୁ ମେଥି ଶାଗ୍ ତୁଲିକରି ଆନିଛେଁ, ଉସ୍କେଇ କରି ଆନିଛେଁ ତାର୍ ମାନେ। ଆଉ ବାଛୁଛେଁ ଏଇଟା ରାନ୍ଧବାର୍ ଲାଗି। ଆମର୍ ବିବେକ ବି କିନି ଏଇଟା ମୋର୍ ସାଙ୍ଗେ କରି ଲାଗୁଛେ। ତାପରେ କିନି ତାକର୍ ସ୍କୁଲରେ ସ୍ପୋର୍ଟସ୍ ହଉଛେ ବେଲେ କିନି ବହି ମୁନା ନି ନେଇ ଆଜକା, ଖାଲି ଟିଫିନ୍ ଧରିକରି ଯାଇଥିଲେ ଛୁଆମାନେ। ହେଥିର୍ଲାଗି କିନି ଆଜକା ସେ ବହୁତ ଖୁସ୍ ଅଛେ ପୁରା। ପଢ଼ା ବଇଲେ ତାହାକେ ପର୍ବତ ମାଡ଼ି ବସ୍ସି।
ପଢ଼ବାର୍କେ ବିଲକୁଲ ମନ୍ ନି କରେ। ତ ଆଜକା ପଢ଼ା ନି ହେଇ ବେଲେ କିନି କେତେ ଦିନ ଇଟା ଖେଲ ହେବା ବୋଲି ମତେ ଆସୁନ୍ ସାର୍ ପଚରଉଛେ। ତ ଏଇଟା ଦେଖୁନ୍, ମେଥି ଶାଗ ଏଇଟା ମୁଇଁ କିନି ରାନ୍ଧବାରଟା ଆଜକା ବତାମି ଆପଣମାନଙ୍କୁ। ଏଇଟା କିନି ସୁରଷୋ ଆଉ ମିର୍ଚା ପିଆଜ ଦେଇକରି ଏଇଟା ମୁଇଁ ଭାଜିଦେଲି। ତାରପରେ ଲେସୁନ୍ ଏଇଟା ଠେସିକରି ଦେଇଦେଲି ମୁଇଁ ଏଥି। ଆଉ ଏଥି କିନି ଏଇଟା କାଟିକରି ସିଝେଇ ଦେଇଥିଲି ମୁଇଁ, ଆଲୁ ଟିକେ ବାଗିର୍ ବଫେଇ ଦେଇଥିଲି। ଆଉ ତାରପରେ ଏଥି ଆଉ ଘାଏ ବାଗିର୍ ଭାଜିଦେମି। ଉଇଲ୍ କିନି କଞ୍ଚା ଥିବା ଆଉ ଆଲୁକେ ଦେଇଦେସନ୍, ତାପରେ କିନି ଆଲୁ ସିଝବା ଯାକର ଉଇଲ୍ଟା ଭାଜି ହେଇଯାଏସି। ଆଉ ତାରପରେ ଏଇଟା ହଳଦୀ ଦେଇକରି କିନି ଆଉ ଟିକେ ବାଗିର୍ ଭାଜି ଦଉଛେ ମୁଇଁ, ହଳଦୀ ଭାଜି ହେବା ବାଗିର୍। ଆଉ କଲର୍ ମିର୍ଚା କି ଗୁଣ୍ଡ ମିର୍ଚା ଦେଲେ ବି କିନି ଟିକେ ଭଲ୍ ଲାଗ୍ସି। ବାକି ଛୁଆମାନେ ଆମର୍ ଘରେ ଅଛନ୍ ବୋଲିକିନି ମୁଇଁ ମିର୍ଚା ହେତେ ୟୁଜ୍ ନାଇଁ କରେ। ତ ଏଇଟା ଆଲୁ ଭାଜି ହେଇଗଲାନ, ତାରପରେ ଏଥି ପାତଲଘଣ୍ଟା ଲଗେଇଦେମି। ଆଉ ପାତଲଘଣ୍ଟା ଲଗେଇ ସାରିଲେ କିନି, ତାର୍ ମାନେ ପାତଲଘଣ୍ଟା ସିଝି ସାରିଲେ ଶାଗ୍କେ ଦେଇକରି କିନି ଖୁଲାଟା ଏନ୍ତା ସନ୍ତଲି ଦେସନ୍। ଖାପି ଦେଲେ କିନି ସେଟା ପିତା ଲାଗ୍ସି, ବେଲେ ଖୁଲାଟା ସନ୍ତଲି ଦେଲେ ହେଲା। ଆଉ ବହୁତ ସହଜର କାମ ଏ, ଘାଏକେ ହେଇଯାଏସି ଏଇଟା, ଆଉ ସ୍ୱାଦ ବି କର୍ସି। ମେଥି ଶାଗରେ କିନି ବହୁତଟେ ଭିଟାମିନ୍ ଅଛି, ଆପଣମାନେ ବି ଟ୍ରାଏ କରବେ। ନିଜର ବାରିଆଡ଼େ କିନି କେନ୍ସି ବି ଛୋଟ ଜାଗା ଥି ବାଲ୍ଟିନ୍ଟେ ହେଲା କି ବସ୍ତାଟାକେ ବି ମାଟି ଟିକେ ଭରିକରି ଦେଇଦେବ ବୋଲେ କିନି ଆଙ୍କରି ଯାଏସି ଏଟା। ଆଉ ଖାଲି ମେଥି ଟିକେ ପକେଇକରି ପାଏନ୍ ଟିକେ ଦେଇଦେଲେ ହେଇଯାଉଛେ, ଆଉ କିଛି ଦେବାର୍କେ ନାଇଁ ପଡ଼େ। ଆଉ ଏତ୍କିରି ଭଲ୍ ଜିନିଷ୍ ଆମେ ଯଦି କରି ନାଇଁ ପାର୍ମା ବେଲେ କିନି ମାଛ ମାଂସ ତ ବି ଢେର୍ ଗୁନା ଜ୍ୟାଦା ଭଲ୍ ଏ। ତ ଏନ୍ତା ହେଲ୍ଦି ଜିନିଷ୍ ଖାଇବାର୍କେ ଚେଷ୍ଟା କରବେ ସବୁବେଲେ। ଆଉ ଏଇଟା ଦେଖୁନ୍, ତାରପରେ ସନ୍ତଲି ହେଇଗଲାନ ଏଇଟା। ଆଉ ଏଇଟା ମୁଇଁ କିନି ଶାଗ୍ ଏଇଟା କାଟିକରି ଧୁଇ ଦେଇଥିଲି ଏଇଟା। ତ ଏଇଟା ଲଗେଇଦେମି। ଆଉ ଘାଏକେ କିନି ଏଇଟା ସିଝି ଯାଏସି, ପଚି ଯାଏସି ଶାଗ୍ଟା। ଖୁଲା ଥି ଏନ୍ତା ଦୁଇଥର ଘାଣ୍ଟି ଦେଲେ ହେଇଯାଏସି। ତ ଏଇଟା କିନି ଢାକନି ଢାକବାର୍ କେ ନାଇଁ ପଡ଼େ। ଭିଡ଼ିଓଟା କେନ୍ତା ଲାଗଲା ଯେ କିନି କମେଣ୍ଟ କରି କରି ଜରୁର ବତାବେ। ତ ଆଜିର ଭିଡ଼ିଓ ଇନା ଶେଷ କର୍ମା, ଫେର୍ କାଲ୍କା ଆଇମି ମୁଇଁ ଅଲଗା ଭିଡ଼ିଓ ନେଇକରି। ରହୁଛେଁ, ନମସ୍କାର, ବାଏ ବାଏ।